ପାତ୍ର ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ ଜଣାଇ ଆରମ୍ଭ କରିବା। ଆଜି ନବମ ଶ୍ରେଣୀର ଗଣିତ 1C ରୁ ଆମେ ପଢ଼ିବା, ଯେଉଁଟା ସେଟ୍ରୁ ଚାପ୍ଟରରୁ ଆସିଛି। ତ ପ୍ରଥମେ ଦେଖିବା 6 ନମ୍ବର ପ୍ରଶ୍ନଟି ଦେଇଛି କ'ଣ? 200 ଜଣ ଲୋକ ଇଂରାଜୀ ବା ଓଡ଼ିଆରେ କଥାବାର୍ତ୍ତା କରିପାରନ୍ତି। 200 ଜଣ ଲୋକ ଇଂରାଜୀ ବା ଓଡ଼ିଆରେ କଥାବାର୍ତ୍ତା କରିପାରନ୍ତି। ଯଦି 80 ଜଣ ଲୋକ କେବଳ ଓଡ଼ିଆ ଓ 70 ଜଣ ଲୋକ କେବଳ ଇଂରାଜୀରେ କଥାବାର୍ତ୍ତା ହୋଇପାରନ୍ତି, ତେବେ କେତେ ଜଣ ଉଭୟ ଓଡ଼ିଆ ଓ ଇଂରାଜୀରେ କଥାବାର୍ତ୍ତା ହୋଇପାରନ୍ତି? ଏଇଟା ଆମେ ବାହାର କରିବା। କେତେ ଜଣ ଉଭୟ। ଉଭୟ ଦେଇଥିଲେ କ'ଣ କରିବା? ଇଣ୍ଟରସେକ୍ସନ୍ ଅଛି। ଆଉ ଯଦି 200 ଜଣ ଲୋକ, ଅର୍ଥାତ୍ ଟୋଟାଲ କେତେ ଜଣ ଅଛନ୍ତି? 200 ଜଣ ଅଛନ୍ତି। ଆଉ ଏଇଠି ମନେକର ଆମେ ଇଂରାଜୀରେ କଥାବାର୍ତ୍ତା ହେଉଥିବା ସେଟ୍କୁ କ'ଣ ନେଇଯିବା? ଏ ସେଟ୍ ନେଇଯିବା। ମନେକର ଇଂରାଜୀରେ କଥାବାର୍ତ୍ତା ହେଉଥିବା, ମନେକର ଇଂରାଜୀରେ କଥା ହେଉଥିବା ସେଟ୍ ହେଲା ଆମର, ଇଂରାଜୀରେ କଥା ହେଉଥିବା ସେଟ୍ ହେଲା ଏ ସେଟ୍ ଏବଂ ଓଡ଼ିଆରେ କଥା ହେଉଥିବା ସେଟ୍କୁ ଆମେ ନେଇଯିବା ବି ସେଟ୍। ଓଡ଼ିଆରେ କଥା ହେଉଥିବା ସେଟ୍କୁ, କଥା ହେଉଥିବା ସେଟ୍ ନେଇଗଲା ଆମେ ବି ସେଟ୍। ତ ଆମର ଯଦି ଭେନ୍ ଚିତ୍ର ମାଧ୍ୟମରେ ଦର୍ଶାଇବା, ଦେଖନ୍ତୁ, ତ ଏଇଟା ନେଲା ଆମର ଏ ସେଟ୍ ହେଲା, ଏଇଠି ହେଲା ଆମର ବି ସେଟ୍। ତ କେବଳ ଇଂରାଜୀ, ଏ ସେଟ୍ ଯେହେତୁ ଇଂରାଜୀ ହେଉଛି, ତ କେବଳ ଇଂରାଜୀ ବୋଇଲେ ଏତିକି ଅଂଶ ହବ। ତ ଏଇଟା ହେଲା କ'ଣ? ଏ ମାଇନସ୍ ବି ହେଇଗଲା। ଏଇଟା ହେଇଗଲା ଆମର ଏ ମାଇନସ୍ ବି। ଏତିକିକୁ ଆମେ କ'ଣ କହୁଛୁ? ଏ ମାଇନସ୍ ବି ର ଭେନ୍ ଚିତ୍ର ହେଇଗଲା। ଆଉ କେବଳ ଏଇଟା ହେଲା ଏ ମାଇନସ୍ ବି, କେବଳ କ'ଣ? ଇଂରାଜୀ, କେବଳ ଇଂରାଜୀର। ଏଇଟା ହେଲା ଆମର କେବଳ ଇଂରାଜୀ, ଯେହେତୁ ଇଂରାଜୀକୁ ଏ ସେଟ୍ ନେଇଛୁ। ଆଉ କେବଳ ଓଡ଼ିଆ, କେବଳ ଓଡ଼ିଆ କହିଲେ କ'ଣ ହେଇଯିବ? ବି ମାଇନସ୍ ଏ ହେଇଯିବ। କେବଳ ଓଡ଼ିଆ କ'ଣ ହେଇଯିବ? ବି ମାଇନସ୍ ଏ ହେଇଯିବ। ଏତିକି ଅଂଶ ଆମର ହେଲା କ'ଣ? ବି ମାଇନସ୍ ଏ। ଭେନ୍ ଚିତ୍ରରେ ଏଇଟା ହେଲା ଆମର ବି ମାଇନସ୍ ଏ ହେଲା କେବଳ ଓଡ଼ିଆ। ଏଇଟା ହେଲା ଆମର କେବଳ ଓଡ଼ିଆ। ଆଉ ଏ ଅଂଶ ହେଲା ଆମର କ'ଣ? ଏ ଇଣ୍ଟରସେକ୍ସନ୍ ବି। ଏଇଟା ହେଲା ଆମର ଏ ଇଣ୍ଟରସେକ୍ସନ୍ ବି। ତ ଇଏ ହେଲା ଏ ମାଇନସ୍ ବି। ତ ଟୋଟାଲ ମିଶିକିରି ଆମର ଅଛନ୍ତି କେତେ ଜଣ? 200 ଜଣ। ଅର୍ଥାତ୍ A union B equal to ଅଛନ୍ତି କେତେ ଜଣ? 200 ଜଣ। ତ ଆମେ ଏ ୟୁନିୟନ ବି କଲେ କ'ଣ ହେଇଯିବ? ଆମେ ଏବେ ଦେଖିବା। ଆମେ ଯଦି ଏଇଠି ଏ ୟୁନିୟନ ବି କାଢ଼ିବା, A union B, modulus of A union B equal to ହେଇଯିବ କ'ଣ? Modulus of A minus B plus modulus of A intersection B plus modulus of B minus A ହେଇଯିବ, modulus of B minus A। ତ କେବଳ ଇଂରାଜୀ, ଅର୍ଥାତ୍ କେବଳ ଇଂରାଜୀ ହେଇଗଲା ଆମର modulus of A minus B equal to ହେଇଯିବ କେତେ ଜଣ? କେବଳ ଇଂରାଜୀ କେତେ ଜଣ ଅଛନ୍ତି? 70 ଜଣ। ଆଉ କେବଳ ଓଡ଼ିଆ, କେବଳ ଓଡ଼ିଆ ଅଛନ୍ତି କେତେ ଜଣ? 80 ଜଣ। ଅର୍ଥାତ୍ ବି ମାଇନସ୍ ଏ, କେବଳ ଓଡ଼ିଆ ହେଲେ ଆମର 80 ଜଣ। ତ ଆମେ ଟୋଟାଲ ଦେଇଛି, ଏ ୟୁନିୟନ ବି ଦେଇନେଲା ଆମର କେତେ? 200। Modulus of A union B ଦେଇଦେଲା କେତେ? 200। ତ ଆମେ ଏଇ ଫର୍ମୁଲା ପୁଟ୍ କରିବା ଏଇଠି। A union B equal to କ'ଣ? Modulus of A union B equal to ହେଲା modulus of A minus B plus modulus of A intersection B, modulus of A intersection B plus modulus of B minus A। ଏବେ ସମସ୍ତଙ୍କର କ'ଣ କରିବା? ଭ୍ୟାଲୁ ପୁଟ୍ କରିଦେବା। ଏ ୟୁନିୟନ ବି ର ଭ୍ୟାଲୁ ପାଇଛୁ କେତେ ଆମେ? 200। ଇକ୍ୱାଲ ଟୁ ଆମର A minus B equal to ହେଲା କେତେ? 70। ପ୍ଲସ୍ ଏ ଇଣ୍ଟରସେକ୍ସନ୍ ବି ର ଆମେ ଭ୍ୟାଲୁ ଜାଣିନୁ, ଏ ଇଣ୍ଟରସେକ୍ସନ୍ ବି ଲେଖିଦେବା। ତ ବି ମାଇନସ୍ ଏ ର ଭ୍ୟାଲୁ ହେଇଗଲା କେତେ? 80 ହେଇଗଲା। ତ 80 ପ୍ଲସ୍ 70 ଆମର ହେଇଗଲା କେତେ? 150 ହେଇଗଲା। ତ 200 ଇକ୍ୱାଲ ଟୁ ଆମର ହେଇଗଲା 150 plus A intersection B, modulus of A intersection B। ତ ଆମେ କ'ଣ ନିର୍ଣ୍ଣୟ କରିବା? କେତେ ଜଣ ଉଭୟ, ଅର୍ଥାତ୍ A intersection B equal to କେତେ, ଆମେ ଏଇଟା ବାହାର କରିବା। ଅର୍ଥାତ୍ ଉଭୟ କେତେ ଜଣ ଇଂରାଜୀ ଓ ଓଡ଼ିଆରେ କଥାବାର୍ତ୍ତା ହୋଇପାରନ୍ତି, ଉଭୟ ଦେଇଥିଲେ କ'ଣ? ଏ ଇଣ୍ଟରସେକ୍ସନ୍ ବି ବାହାର କରିବା। ତ A intersection B equal to କ'ଣ ହେଇଯିବ?
A intersection B equal to 150। ଆର ପଟକୁ ଆସିଲେ କ'ଣ ହେଇଯିବ? ଏଇଠି ପ୍ଲସ୍ ଅଛି, ଏପଟକୁ ଆସିଲା ଆମର ମାଇନସ୍ ହେଇଗଲା। ତ A intersection B equal to ହେଇଗଲା କେତେ? 50। ଅର୍ଥାତ୍ 50 ଜଣ ଓଡ଼ିଆ ଓ ଇଂରାଜୀ ଉଭୟରେ କଥାବାର୍ତ୍ତା ହୋଇପାରନ୍ତି। ଅତଏବ 50 ଜଣ ଲୋକ, 50 ଜଣ ଉଭୟ କ'ଣ କରିବା? ଓଡ଼ିଆ ଓ ଇଂରାଜୀ ଉଭୟ, ଓଡ଼ିଆ ଓ ଇଂରାଜୀରେ, ଉଭୟ ଓଡ଼ିଆ ଓ ଇଂରାଜୀରେ କଥା ହୋଇପାରନ୍ତି, କଥା ହୋଇପାରନ୍ତି। ଠିକ ଅଛି, ନେକ୍ସଟ ପ୍ରଶ୍ନ ଯିବା। ତ 100 ଜଣ ଟିଭି ଦର୍ଶକଙ୍କ ମଧ୍ୟରୁ 75 ଜଣ କ'ଣ ଅଛି? ଦୂରଦର୍ଶନ ଜାତୀୟ କାର୍ଯ୍ୟକ୍ରମ ଏବଂ 60 ଜଣ ବିବିସି କାର୍ଯ୍ୟକ୍ରମ ଦେଖିବାକୁ ପସନ୍ଦ କରନ୍ତି। ତ ତେବେ କେତେ ଜଣ ଏ ଉଭୟ କାର୍ଯ୍ୟକ୍ରମ ଦେଖିବାକୁ ପସନ୍ଦ କରନ୍ତି, ଆମେ ବାହାର କରିବା। ତ ଦେଇଛି କ'ଣ? ଆମେ ମନେକର ନେଇଗଲା ଦୂରଦର୍ଶନ ଜାତୀୟ କାର୍ଯ୍ୟକ୍ରମର ସେଟ୍କୁ ଆମେ ଏ ନେଇଗଲା ଏବଂ ବିବିସି କାର୍ଯ୍ୟକ୍ରମ ଆମେ ନେଇଗଲା କ'ଣ? ସେଟ୍ ବି ନେଇଗଲା। ତ ଆମେ ସେଟ୍ ଏ ନେଇଗଲା ଦୂରଦର୍ଶନ ଜାତୀୟ କାର୍ଯ୍ୟକ୍ରମ, ଅର୍ଥାତ୍ modulus of A equal to ହେଇଗଲା ଆମର କେତେ? 75 ଜଣ, ଯେଉଁଟା ଦୂରଦର୍ଶନ ଜାତୀୟ କାର୍ଯ୍ୟକ୍ରମ ଦେଖିବାକୁ ପସନ୍ଦ କରନ୍ତି। ଏବଂ set B, modulus of set B, modulus of B equal to ହେଇଗଲା କେତେ? 60 ଜଣ, ଯେଉଁଟା ବିବିସି କାର୍ଯ୍ୟକ୍ରମ ଦେଖିବାକୁ ପସନ୍ଦ କରନ୍ତି। ଏବଂ ଉଭୟ ଦୁଇଟା ଦେଖିବା, ତାର ଅର୍ଥ ମୋଟ ହେଇଗଲା କ'ଣ? A union B, modulus of A union B equal to ହେଇଗଲା କ'ଣ? 100 ଜଣ। ଅର୍ଥାତ୍ 100 ଜଣ ଟିଭି ଦର୍ଶକ ଅଛନ୍ତି। ଟୋଟାଲ କେତେ ଜଣ ଅଛନ୍ତି? 100 ଜଣ। ଅର୍ଥାତ୍ A union B equal to ହେଇଗଲା ଆମର କେତେ? 100 ହେଇଗଲା। ତ ଆମେ କ'ଣ ବାହାର କରିବା? ଉଭୟ। ଉଭୟ ଯଦି ଦେଇଛି, ଆମେ କ'ଣ ନେବା? ଏ ଇଣ୍ଟରସେକ୍ସନ ବି ବାହାର କରିବା। ତ A intersection B equal to କେତେ? A intersection B equal to କେତେ? ତ ଉଭୟ କାର୍ଯ୍ୟକ୍ରମକୁ ଦେଖିବାକୁ ପସନ୍ଦ କରୁଥିବା ଲୋକ ସଂଖ୍ୟା କେତେ ଆମେ ବାହାର କରିବା। ତ ଆମେ ଜାଣିଛୁ A union B equal to କ'ଣ? Modulus of A union B equal to ହେଲା modulus of A plus modulus of B minus modulus of A intersection B ହେଇଗଲା। ତ ଆମେ modulus of A union B ର ଭ୍ୟାଲୁ କେତେ ପାଇଛୁ? 100 ପାଇଲା। ଏଠି ଲେଖିଦେଲା 100 equal to modulus of A equal to ପାଇଲା କେତେ? 75 plus modulus of B equal to ପାଇଲା 60 minus modulus of A intersection B ଆମେ ବାହାର କରିବା। ତ ଏ ଇଣ୍ଟରସେକ୍ସନ ବି ଏଇ ପଟକୁ ଆସିଲେ କ'ଣ ହେଇଯିବ? ପ୍ଲସ୍ ହେଇଗଲା। ଏ ଇଣ୍ଟରସେକ୍ସନ ବି ପ୍ଲସ୍ ହେଇଗଲା। ତ ୟାକୁ ଆମେ ଯଦି ପ୍ଲସ୍ କରିଦେବା, 5 ହେଇଗଲା, 7 ପ୍ଲସ୍ 6 13। ଏଇ 100 ଆର ପଟକୁ ଗଲା, କ'ଣ ହେଇଗଲା? ମାଇନସ୍ 100 ହେଇଗଲା। ତ A intersection B equal to ହେଇଗଲା ଆମର କେତେ? 35 ହେଇଗଲା। ତ ଆମେ A intersection B equal to ପାଇଲା କ'ଣ? 35। ଉଭୟ କାର୍ଯ୍ୟକ୍ରମକୁ କେତେ ଜଣ ଦେଖିବାକୁ ପସନ୍ଦ କରନ୍ତି? 35 ଜଣ, 35 ଜଣ। ତ କହିଲା କ'ଣ? ତେବେ କେତେ ଜଣ କେବଳ ଦୂରଦର୍ଶନ ଜାତୀୟ କାର୍ଯ୍ୟକ୍ରମକୁ ଦେଖିବାକୁ ପସନ୍ଦ କରନ୍ତି? ଦୂରଦର୍ଶନ ଜାତୀୟ କାର୍ଯ୍ୟକ୍ରମ ଅର୍ଥାତ୍ କେବଳ ଏ ସେଟ୍ ଆମେ ବାହାର କରିବା, ଏତିକି ଆମେ ବାହାର କରିବା। ତ କ'ଣ କରିବା? ମଡୁଲସ୍ ଅଫ୍ ଏ ରୁ ଯଦି ଏ ଇଣ୍ଟରସେକ୍ସନ ବି କୁ ଆମେ ମାଇନସ୍ କରିଦେଲେ ଏତିକି ଅଂଶ ବାହାରିଯିବ। ତ ଆମେ କେବଳ ଦୂରଦର୍ଶନ ଜାତୀୟ କାର୍ଯ୍ୟକ୍ରମ, ଦୂରଦର୍ଶନ ଜାତୀୟ କାର୍ଯ୍ୟକ୍ରମ ଆମେ ବାହାର କରିବା। କାର୍ଯ୍ୟକ୍ରମ ଦେଖିବାକୁ ପସନ୍ଦ କରୁଥିବା, ଦେଖିବାକୁ କ'ଣ କରୁଛନ୍ତି? ପସନ୍ଦ କରୁଥିବା ଲୋକ ସଂଖ୍ୟା ଆମେ ବାହାର କରିଯିବା। କରୁଥିବା ଲୋକ ସଂଖ୍ୟା କେତେ? ତ କ'ଣ କରିବା? Modulus of A minus modulus of A intersection B କଲେ ବାହାରିଯିବ। ତ modulus of A equal to କେତେ ଆମେ ପେଇଛୁ? 75 ପାଇଲା, minus A intersection B equal to ପାଇଲା କେତେ? 35। ୟାକୁ ଆମେ ଯଦି ମାଇନସ୍ କରିଦେବା, କେତେ ହେଇଗଲା? 40 ହେଇଗଲା। ତ 40 ଜଣ ଲୋକ କେବଳ ଦୂରଦର୍ଶନ ଜାତୀୟ କାର୍ଯ୍ୟକ୍ରମ ଦେଖିବାକୁ ପସନ୍ଦ କରନ୍ତି ଏବଂ ଉଭୟ କାର୍ଯ୍ୟକ୍ରମ କେତେ ଜଣ? 35 ଜଣ ଦେଖିବାକୁ ପସନ୍ଦ କରନ୍ତି। ଏଠି ଲେଖିବା, ଅତଏବ 35 ଜଣ ଲୋକ, 35 ଜଣ ଲୋକ ଉଭୟ କାର୍ଯ୍ୟକ୍ରମକୁ ଦେଖିବାକୁ ପସନ୍ଦ କରନ୍ତି। ଉଭୟ କାର୍ଯ୍ୟକ୍ରମ ଦେଖିବାକୁ ପସନ୍ଦ କରନ୍ତି, ଦେଖିବାକୁ ପସନ୍ଦ କରନ୍ତି। ଆଉ 40 ଜଣ କେବଳ, 40 ଜଣ ଲୋକ କେବଳ ଦୂରଦର୍ଶନ ଜାତୀୟ କାର୍ଯ୍ୟକ୍ରମକୁ ଦେଖିବାକୁ ପସନ୍ଦ କରନ୍ତି। ଦୂରଦର୍ଶନ ଜାତୀୟ କାର୍ଯ୍ୟକ୍ରମ ଦେଖିବାକୁ ପସନ୍ଦ କରନ୍ତି। ତ ଗୋଟିଏ ହଷ୍ଟେଲର 40 ଜଣ ପିଲାମାନଙ୍କ ମଧ୍ୟରୁ 15 ଜଣ କେବଳ ହକି ଖେଳନ୍ତି ଓ 20 ଜଣ କେବଳ କ୍ରିକେଟ ଖେଳନ୍ତି। ଯଦି ଏଇ ପିଲାମାନଙ୍କ ମଧ୍ୟରୁ ସମସ୍ତେ ହକି କିମ୍ବା କ୍ରିକେଟ ଖେଳୁଛନ୍ତି, ତ ଯେଉଁ 40 ଜଣ ଅଛନ୍ତି ସମସ୍ତେ କ'ଣ କରୁଛନ୍ତି? ହକି ଆଉ କ୍ରିକେଟ ମଧ୍ୟରୁ ସବୁ ଖେଳୁଛନ୍ତି। ତ ଦେଇଛି, ତେବେ କେତେ ଜଣ ହକି ଓ କ୍ରିକେଟ ଉଭୟ ଖେଳ ଖେଳନ୍ତି ନିର୍ଣ୍ଣୟ କର। ତ ଆମେ ଯଦି ହକିକୁ ନେଇଗଲା ଆମେ କ'ଣ ଏ ସେଟ୍, ହକି ଖେଳୁଥିବା ସେଟ୍କୁ ଆମେ ନେଇଗଲା ଏ, ହକି ଖେଳୁଥିବା ସେଟ୍ ନେଲା ଏ ଏବଂ କ୍ରିକେଟ ଖେଳୁଥିବା ସେଟ୍କୁ ବି ନେଇଗଲା। କ୍ରିକେଟ ଖେଳୁଥିବା ସେଟ୍କୁ ଆମେ ନେଲା ବି। କ୍ରିକେଟ ଖେଳୁଥିବା ସେଟ୍ ହେଇଗଲା ଆମର ବି ସେଟ୍। ତ modulus of A equal to ହେଇଯିବ କ'ଣ? 15 ଜଣ କେବଳ, ସରି, କେବଳ ହକି ଦେଇଛି, କେବଳ ହକିଟା ଆମେ ନେଇଗଲା ଏ ସେଟ୍ ଆଉ ଏ ହେଇଗଲା ଆମର ବି ସେଟ୍। ଭେନ୍ ଚିତ୍ର ହିସାବରେ ଯଦି ଦର୍ଶାଇବା, କେବଳ ହକି, କେବଳ ହକି କହିଲେ କ'ଣ ହେଇଯିବ? ଏ ମାଇନସ୍ ବି ହେଇଯିବ। କେବଳ ଲାଗିଛି, ଏ ମାଇନସ୍ ବି ହେଇଗଲା। ଏବଂ କେବଳ କ୍ରିକେଟଟା କ'ଣ ହେଇଯିବ? ବି ମାଇନସ୍ ଏ ହେଇଯିବ। କେବଳ କ୍ରିକେଟ, ଏତିକି ଅଂଶ କେବଳ କ୍ରିକେଟ ହେଲା। ତ ଏ ହେଲା ଆମର A intersection B. A union B equal to ହେଇଯିବ, A union B equal to ହେଇଗଲା ଆମର A minus B plus A intersection B plus B minus A। A formula ଏଇଠି ପୁଟ୍ ହେବା। ତ ଆମେ ଦେଖିବା modulus of A union B equal to ହେଇଗଲା କେତେ ଜଣ? 40 ଜଣ। ତ A minus B equal to ହେଲା କେତେ? 15। Modulus of A minus B equal to ହେଲା ଆମର 15। ତ A intersection B ଆମକୁ ନିର୍ଣ୍ଣୟ କରିବାକୁ ପଡ଼ିବ। A intersection B equal to କେତେ, ଆମେ ଏହା ବାହାର କରିବା। ତ B minus A equal to ଦେଲା କେତେ? 20। ତ B minus A equal to ହେଲା ଆମର 20। ତ ଏଇ ଫର୍ମୁଲା ଆମେ ପୁଟ୍ କରିଦେଲା। A union B equal to କ'ଣ? Modulus of A union B equal to ହେଲା modulus of A minus B plus modulus of A intersection B plus modulus of B minus A। ତ A union B equal to କେତେ ହେଲା ଆମର? 40 ହେଇଗଲା। Equal to A minus B equal to ହେଲା କେତେ? 15 plus A intersection B plus B minus A ର ଭ୍ୟାଲୁ ହେଇଗଲା କେତେ? 20 ହେଇଗଲା। ତ ଆମେ ଏହାକୁ ଯଦି ଯୋଗ କରିବା, 40 ମାଇନସ୍ କେତେ ହେଇଗଲା? 35। ପ୍ଲସ୍ 35 ଅଛି, ଆଡ଼କୁ ଆସିଲେ ମାଇନସ୍ 35 ହେଲା, equal to modulus of A intersection B ହେଇଗଲା। ତ A intersection B equal to ହେଲା କେତେ? 5 ହେଇଗଲା। A intersection B equal to ହେଲା 5। ଅତଏବ 5 ଜଣ ପିଲା ଉଭୟ ହକି ଓ କ୍ରିକେଟ ଖେଳିବାକୁ ପସନ୍ଦ କରନ୍ତି। ଠିକ ଅଛି।